ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ OSCP, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେ ବିଷୟରେ ଆଲୋଚନା କରିବା। ଯୋଗ୍ୟତା କ'ଣ ରହିବ, ଫିଜିକାଲ କ'ଣ ରହିବ, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ, କେଉଁ ଡକୁମେଣ୍ଟ ରଖିଲେ ଆପଣମାନେ ଏକ୍ସଟ୍ରା ମାର୍କ ପାଇପାରିବେ, ସମ୍ପୂର୍ଣ୍ଣ ଆଲୋଚନା କରିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ଯେକୌଣସି PDF ହେଉ, ଯେକୌଣସି ଡାଉଟ୍ ହେଉ, ମୋ ସହିତ କଣ୍ଟାକ୍ଟ କରିପାରିବେ ସେଇ ମାନେ ଟେଲିଗ୍ରାମରୁ। ଆଉ ଆଜି ଗୋଟିଏ ଟେଲିଗ୍ରାମ କହୁଛି, ଇନଷ୍ଟାଗ୍ରାମ ପେଜ୍ ଓପନ୍ କରିଛି ଆପଣମାନଙ୍କୁ କିଛି ସର୍ଟ ଭିଡ଼ିଓ ବନେଇକି ସେଇଥିରେ ପକାଇବା ପାଇଁ। ଆପଣମାନେ ଯେଉଁଥିରେ ମାନେ ବାଟବଣା ହେଇଯାଉଛନ୍ତି, ସେ ବାଟକୁ କେମିତି ବାଟବଣା ହେବେନି, ସେଇ ସବୁ ରହିବ କଣ୍ଟେଣ୍ଟ। ଆଉ ଜବ୍ ଯେଉଁ ଛୋଟିଆ କ୍ଲିପ୍ ସବୁ ମୁଁ ସେଇଥିରେ ପକାଇବି, ତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଆଲୋଚନା କରିବି। ଯୋଗ୍ୟତା କ'ଣ ରହିବ? ତ ଆପଣମାନଙ୍କର ଯୋଗ୍ୟତା 10th class pass କରିଥିବେ। ଯେମିତି ଆର୍ମିରେ 33 ଏବଭ୍ ରଖିଲେ ଆପଣମାନେ ଆପ୍ଲାଏ କରିପାରିବେ, ସେଇଭଳିଆ ନାହିଁ। ଆପଣମାନେ ଯଦି 33 ମାର୍କ ରଖୁଛନ୍ତି ତ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ଆଗରୁ ମୁଁ ଗୋଟେ କଥା କହୁଛି, ଆପଣମାନଙ୍କର ପୋଷ୍ଟ କେତେ ଆସୁଛି? ତ ପୋଷ୍ଟ ଆସିବାର ଅଛି, ଅପକମିଂ ପୋଷ୍ଟ ଆସିବାର ଅଛି। ଆଗରୁ ମୁଁ ସଚେତନ କ'ଣ ହେଲେ ହେଇପାରିବ। ତ ଆପଣଙ୍କର 6000 ପ୍ଲସ୍ ପୋଷ୍ଟ ଆସୁଛି, ତ ସେଥିପାଇଁ ଆପଣମାନେ ରେଡ଼ି ହେଇ ରୁହନ୍ତୁ। ଯୋଗ୍ୟତା ଆପଣଙ୍କର 10th class pass ରହିଲା ଆଉ ଜଷ୍ଟ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା କ'ଣ ରହିବ? ଏଜ୍ କ୍ରାଇଟେରିଆ ଆପଣମାନଙ୍କର 18 ପ୍ଲସ୍ ହେଇଥିବ, 18ରୁ 23 ବା ଏଇଥିରେ 5 ବର୍ଷ କୋହଳ କରାଯାଉ, କାହିଁକିନା 15ରେ ବାହାରିଥିଲା, ଏବେ ଆସୁଛି। ଯେଉଁ ପିଲାଟି ଆପ୍ଲାଏ କରିପାରିନଥିଲା, ସେ ଆପ୍ଲାଏ କରିବେ। ତାଙ୍କର ଡ୍ରିମ୍ ଜବ୍ ଥାଇପାରେ। ଉଭୟ ମହିଳା ଓ ପୁରୁଷ ଦୁହେଁ ଆବେଦନ କରିପାରିବେ। ସେଥିପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବା ନିହାତି ଆବଶ୍ୟକ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଯଦି କିଏ ଉପର ଅଧିକାରୀ ଶୁଣୁଛନ୍ତି, ନିହାତି ୟା ଉପରେ ଚିନ୍ତା କରି ପୋଷ୍ଟଟି ଆଣିବେ। ତ ପୋଷ୍ଟ ତ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଫିଜିକାଲ ବିଷୟରେ ଆଲୋଚନା କରିବା। ଫିଜିକାଲରେ କ'ଣ ରହୁଛି? ତ ଫିଜିକାଲରେ ଆପଣଙ୍କର 1600 ମିଟର ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ। ଯେଉଁ କ୍ରସ୍ କଣ୍ଟ୍ରି ଥିଲା, ଏ ହେବ ୟା ନାହିଁ, ସେଇଟା କନଫ୍ୟୁଜ୍, ସମସ୍ତେ କନଫ୍ୟୁଜ୍। କାହିଁକିନା ଏଇଥିରେ 2021 ମସିହାରେ ଯେଉଁ ଆମେଣ୍ଡମେଣ୍ଟରେ ଚେଞ୍ଜ ହେଇଥିଲା ରୁଲ୍ ରେଗୁଲେସନ୍, OSCP ଆଇଆର୍ବିକୁ ମାନେ ଯେମିତି ଚେଞ୍ଜ କରିଥିଲେ, କିମ୍ବା OSCP, Odisha industry security force, ସେଥିରେ କିଛି ଚେଞ୍ଜେସ୍ ଆସିନଥିଲା। ତ ସେଥିପାଇଁ ଆଗେ ଫିଜିକାଲ୍ ହେବ କି ଆଗେ ଏକ୍ଜାମ୍ ହେବ, ତାପରେ ଡାଉଟ୍ ସମସ୍ତେ ଅଛନ୍ତି। ତ ମୁଁ ବି କହୁଛି, ସେଇଟା ଯାହା ବି ହେଉ, ଆପଣମାନେ ପ୍ରିପାରେସନ୍ ଯଦି 100% ରଖିଥିବେ ଯେ ମୁଁ ପଢ଼ାପଢ଼ି ବି କରିବି, ସକାଳେ ଯାଇକି ଅଧଘଣ୍ଟେ ଘଣ୍ଟେ ମୁଁ ପ୍ରାକ୍ଟିସ୍ କରିବି, ତ ଆପଣମାନେ ଫିଟ୍ ରହିପାରିବେ। ତ ଆପଣମାନଙ୍କର ଫିଜିକାଲରେ ମୁଁ କହିଦେଲି ଏଇଭଳିଆ ରହିବ। ତ ଟାଇମିଂ କ'ଣ ରହିବ? ଯଦି ମାନେ ଆଗେ ଏକ୍ଜାମ୍ ହେବ ତ କ'ଣ ରହିବ? ତ ଆପଣମାନଙ୍କର ଫିଜିକାଲ୍ ଆଗେ ରହିଲେ ସେଇସବୁ ତ ରହିବ। ଯଦି ଆପଣମାନଙ୍କର କ୍ୱାଲିଫାଇ ନେଚର୍ ରହିଲା, ହୁଏତ 6 ମିନିଟ୍ ରହିପାରେ, ନହେଲେ 6.5 ମିନିଟ୍ କିମ୍ବା 7 ମିନିଟ୍, ତାଠାରୁ ଅଧିକ ଟାଇମିଂ ଦେବେନି। ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ 1600 ମିଟର ପାଇଁ। ହାଇ ଜମ୍ପ ଓ ଲଙ୍ଗ ଜମ୍ପ। ହାଇ ଜମ୍ପ ଆପଣମାନଙ୍କର 4 ଫୁଟ କମ୍ପଲସରି, 4 ଫୁଟ ୟା 4.5 ଫୁଟ, ତ ୟାରି ଭିତରେ ରହିବ। ନୁହେଁ ଯେ 5 ଫୁଟ ଆପଣମାନଙ୍କୁ କ୍ୱାଲିଫାଇ ନେଚର୍ ଦେବେ। 4 ଫୁଟ ୟା 4.5 ଫୁଟ ଆପଣମାନେ ପ୍ରାକ୍ଟିସ୍ ସେଇ ହିସାବରେ କରିଥାନ୍ତୁ। ଲଙ୍ଗ ଜମ୍ପ ସେମିତି 12 ଫୁଟ ୟା 14 ଫୁଟ, ଆପଣମାନେ ପ୍ରାକ୍ଟିସ୍ ସେଇ ହିସାବରେ କରିବେ। ତ ମୁଁ ଭିଡ଼ିଓକୁ ବି ଲମ୍ବା କରିବାକୁ ଚାହୁଁନି। ତ ଯୋଗ୍ୟତା ଫିଜିକାଲ କ'ଣ ଜାଣିପାରିଲେ। ତ ପୂର୍ବ ଏକ୍ଜାମରେ ଏଇସବୁ ଥିଲା। ତ ଆପଣମାନେ ଜାଣିଥିବେ, ପୂର୍ବ ଏକ୍ଜାମ ଭିଡ଼ିଓ ସବୁ ତ ଆଗରୁ ଦେଖି ସାରିଥିବେ, ବହୁତ ୟୁଟ୍ୟୁବର ଭାଇମାନେ ଛାଡ଼ି ସାରିଛନ୍ତି, ଭାଇ ଭଉଣୀମାନେ। ତ ସାଲେରୀ କ'ଣ ରହିବ ଆପଣମାନଙ୍କର? ସାଲେରୀ ପେ ଯେଉଁ ପେ ସ୍କେଲ୍ ଅଛି, 21,000 ଗ୍ରେଡ଼୍ ପେରେ ଆପଣମାନେ 30 ଏବଭ୍ ପାଇବେ, ମାନେ 30,000 ଉପରେ ମନ୍ଥଲି ସାଲେରୀ ପାଇବେ। ଆଉ ଡ୍ୟୁଟି ଆପଣମାନଙ୍କର କେତେ ଘଣ୍ଟା ରହିବ? ଡ୍ୟୁଟି ଆପଣମାନଙ୍କର 8 ଘଣ୍ଟା ରହିବ। 8 ଘଣ୍ଟା ପରେ ଆପଣମାନେ ଯାହା ବି କରିଲେ କିଛି ଅସୁବିଧା ନାହିଁ। ଆପଣମାନଙ୍କର କ୍ୱାର୍ଟର ମିଳିବାର ଚାନ୍ସେସ୍ ନାହିଁ। ତ ଆପଣମାନେ ସେ ପାଖାପାଖି ଏରିଆରେ ରହିବେ। ତ ଯେଉଁ ରହିବ ମାନେ କ'ଣ ବେରେକ୍ କୁହନ୍ତି, ବେରେକ୍ରେ ରହିବେ। ତ ସେଇ ହିସାବରେ ରହିକି ଆପଣମାନେ ଡ୍ୟୁଟି କରିବେ 8 ଘଣ୍ଟା, ଯେଉଁଟାକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଜାଣିଥିବେ। ସାଲେରୀ ବିଷୟରେ ତ ଜାଣିସାରିଲେଣି। ତ ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ? ଏକ୍ଜାମ୍ ପ୍ରୋସେସ୍ ବିଷୟରେ ମୁଁ ବେଶୀ ଲମ୍ବା କରିବିନି। ମାନେ ଧର ମ୍ୟାଥର ଯେମିତି number system, LCM, HCF, average, ratio, ତ ଏଇସବୁ ଚାପ୍ଟର ଗୁଡ଼ିକ ଯେମିତି ରହୁଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ distance, time and work, time and distance, ଏଇସବୁ ରହୁଛି, ଟ୍ରେନ୍। ତ ଏଇସବୁ ଏମିତି ମୁଁ କହିବିନି। ମାନେ କହିବା ପାଇଁ ଯଦି ଆପଣଙ୍କୁ ଆବଶ୍ୟକ ହୁଏ ଯେ ସିଲାବସ୍ ଆମେ କ'ଣ ପଢ଼ିବୁ, ମ୍ୟାଥରେ କ'ଣ ପଢ଼ିବୁ, ଇଂଲିଶରେ କ'ଣ ପଢ଼ିବୁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ସେଇସବୁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରି 1 ମିନିଟ୍, 2 ମିନିଟ୍।
ମାନେ ସିଲାବସ୍ ଲେଖିକି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି, ଜଣାଇ ଦେବାକୁ ଚାହିଁବି। ତ କ'ଣ କ'ଣ ରହିବ ଖାଲି କହିଦେଉଛି ଏତିକି। ମ୍ୟାଥମେଟିକ୍ସ ରହିବ, ଇଂଲିଶ ରହିବ, ଓଡ଼ିଆ ଗ୍ରାମାର, ଯେମିତି English grammar, Odia grammar, reasoning, computer, GS। ଜିଏସ୍ରେ ବି ଅଛି ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡ଼ିଭାଲ, ତ ଏଇଭଳିଆ ରହିବ, ଆନ୍ସିଏଣ୍ଟ, ତ ଏଇଭଳିଆ ଜାଣିଥିବେ, ଜୋଗ୍ରାଫି ରହିବ, ତାପରେ ପଲିଟି ରହିବ। ତ ଏଇଭଳିଆ ସବୁ ରହିବ ଆପଣମାନଙ୍କର ଜିଏସ୍ରେ। କରେଣ୍ଟ ଆଫେୟାର ରହିବ, ତ ଏଇସବୁ ରହିବ, ଜାଣିଥିବେ ଜିଏସ୍। ତାପରେ ଗଲା କମ୍ପ୍ୟୁଟର ଗଲା, ତ ସିଚୁଏସନ୍ ଆୱାରନେସ୍ ଗୋଟେ ଏକ୍ସଟ୍ରା ଚାପ୍ଟର। ତ ସାତଟି ଚାପ୍ଟର ଆପଣମାନେ ପଢ଼ିବେ। ତ ତା ଭିତରେ ଆପଣମାନେ କ'ଣ ପଢ଼ିବେ, କ'ଣ ନାହିଁ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ସେ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ନେଇ ଆସିବି। ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର, ରିଜନିଂ, ତ ସେ ବିଷୟରେ ମୁଁ ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବି। ଆଉ ବେଶୀ କିଛି ବି ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି। ଆଗକୁ ପୋଷ୍ଟ ଆସିବାକୁ ଯାଉଛି, ବହୁତ ସାରା ପୋଷ୍ଟ, ମାନେ 6000 ପ୍ଲସ୍ OSCP ରହିଲା, ଜେଲ୍ ୱାର୍ଡ଼ର 600 ଏବଭ୍ ରହିଲା, ଯେମିତି ଅବକାରୀ କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ଯେଉଁଟାକି ସିଭିଲ୍ କନେଷ୍ଟବଳ, ତ ବହୁତ ସାରା ପୋଷ୍ଟ ଆସିବାକୁ ଯାଉଛି। ତ ଆପଣମାନେ ଏବେ ହିଁ ମେହନତ କରନ୍ତୁ। ମା ପେଟରୁ କିଏ ଶିଖିକି ଆସନ୍ତିନି। ଯାହା ବି ଭୁଲ ହେଇଯାଇଛି, ଯାହା ହେଇଯାଇଛି, ଆଜି ହିଁ ସବୁକିଛି ସାଇଡ଼୍ କରିକି ଏବେଠାରୁ ନୂଆ ରାସ୍ତା, କେମିତି ସକ୍ସେସ୍ ହେବେ, ସେ ରାସ୍ତା ପାଇଁ ଆପଣମାନେ ହିଁ ଦୃଢ଼ ବିଶ୍ୱାସ, ଦୃଢ଼ ଇଏ କରି ଚାଲନ୍ତୁ। ଆଉ ଆଜି ତ ଭିଡ଼ିଓଟିକୁ ବି ବେଶୀ ଲମ୍ବା କରିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି ଓ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।